ଗଜପତି ଜିଲ୍ଲା ଲୁହା ଖମ୍ବେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ କଲେକାଉଡ଼ିଆ। ଶ୍ରାବଣର ଝିପିଝିପି ମେଘରେ ସମସ୍ତେ ଖୁସି। ଚାଷୀ ଜମିରେ ଧାନ ରୋଇବା ସହ ହଳିଆ ଗୀତ ଗାଇ ଶ୍ରାବଣକୁ ଧନ୍ୟବାଦ ଜଣାଉଛି। ଚାରିଆଡ଼େ ଚିର ସବୁଜମୟ ଓ ନୀଳ ଆକାଶରେ ମେଘର ସମ୍ଭାର। ଶ୍ରାବଣରେ ଶିବଙ୍କୁ ଜଳାଭିଷେକ ନିମନ୍ତେ ସବୁ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। କୁହାଯାଏ, ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ ମନବାଞ୍ଛିତ ଫଳ ପ୍ରାପ୍ତି ହୁଏ। ତେଣୁ ଦଳ ଦଳ ହୋଇ କାଉଡ଼ିଆ ଘରୁ ବହୁଙ୍ଗି ନେଇ ବାହାରନ୍ତି ଶୈବପୀଠକୁ। ଆଜିକାଲି ଆଉ ଦେଖିବାକୁ ମିଳୁନି ଆଗ ଭଳି କାଉଡ଼ି। ଲୋକେ ଏବେ ପ୍ଲାଷ୍ଟିକ୍ ଗରା ଓ ବୋତଲକୁ ବ୍ୟବହାର କରି ଶିବଙ୍କୁ ଜଳାଭିଷେକ କରୁଛନ୍ତି। ହିନ୍ଦୁ ହୋଇ ସମ୍ପ୍ରଦାୟ ଓ ନୈତିକ ପରମ୍ପରାକୁ ଭୁଲିଗଲେଣି ଲୋକେ। ଆପଣେଇଲେଣି ନୂତନ ସଭ୍ୟତାର ଚାଲିଚଳନ। ବୋଲବମକୁ ଫ୍ୟାସନ୍ ଭାବୁଛନ୍ତି ଲୋକେ। ପ୍ରଭୁଙ୍କ ପ୍ରସାଦ କହି ନିଶା ସେବନ କରିବା ସହିତ ଲୋକଙ୍କୁ ଖାଇବା ନିମିତ୍ତ ପ୍ରୋତ୍ସାହନ ଦେଉଛନ୍ତି କିଛି ଭକ୍ତ। ଆଗକୁ ନୂତନ ପିଢ଼ିଙ୍କୁ କ'ଣ ଶିକ୍ଷା ଦେବ ଏହି ପରମ୍ପରା? ନିଶାସକ୍ତ ଜିନିଷର ସେବନ ନ କରିବା, ଦୁର୍ଘଟଣାରୁ ଦୂରେଇ ରହିବା ଓ ନିଜେ ନିଜର ଯତ୍ନ ନେବା ଦରକାର। ନୂତନ ଜାଗା ବିଷୟରେ ଅବଗତ ହେବା ଓ ସାବଧାନ ରହିବା ସହିତ ସ୍ଥାନୀୟ ଲୋକଙ୍କ ପରାମର୍ଶ ନେବା ଉଚିତ। ଆମେ ଆଜି ଅଛୁ ଗଜପତିର ପର୍ବତ ଶିଖରେ ପୂଜା ପାଉଥିବା ଲୁହା ଖମ୍ବେଶ୍ୱର ମହାଦେବଙ୍କ ପୀଠରେ। ପ୍ରଭୁ ପର୍ବତ ଶିଖରେ ଏକ ଗୁମ୍ଫା ଭିତରେ ବିରାଜମାନ ଅଛନ୍ତି। ବହୁ ଆଦିମ କାଳରୁ ପ୍ରଭୁ ଏଠାରେ ପୂଜା ପାଇ ଆସୁଛନ୍ତି। 7ରୁ 11ଟି ପର୍ବତ ଅତିକ୍ରମ କରି ଚାରିପଟୁ ରାସ୍ତା ଦେଇ ଆସନ୍ତି ଭକ୍ତ। ପ୍ରଥମେ ଏହି ଜାଗାକୁ ଆସିବା ସହଜ ନଥିଲା। ଜଙ୍ଗଲ ଅତିକ୍ରମ କରି ଯିବା ସମୟରେ ସ୍ଥାନୀୟ ଲୋକଙ୍କୁ ସାଙ୍ଗରେ ନ ନେଲେ ରାସ୍ତା ଭୁଲି ହଟହଟା ହେଉଥିଲେ ପର୍ଯ୍ୟଟକ। ଏବେ କିନ୍ତୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନିମନ୍ତେ ପକ୍କା ରାସ୍ତାର ଉନ୍ନତିକରଣ ଚାଲିଛି। ବିନା ଦ୍ୱନ୍ଦ୍ୱରେ ଲୋକେ ନିର୍ଭୟରେ ଏବେ ଯାତାୟାତ କରୁଛନ୍ତି। ହଜାର ହଜାର ପର୍ଯ୍ୟଟକ ମାଘ ମାସ ପୂର୍ଣ୍ଣିମା ଦିନ ଓ ମହାଶିବରାତ୍ରିରେ ପ୍ରଭୁଙ୍କ ପୀଠକୁ ଆସନ୍ତି। ଖମ୍ବ ଆକାର ସଦୃଶ୍ୟ ଲିଙ୍ଗ, ତେଣୁ ଲୁହା ଖମ୍ବେଶ୍ୱର ମହାଦେବ ନାମରେ ନାମିତ ଏହି ଶୈବପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଛୋଟ ବଡ଼ ଝରଣାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ଅଞ୍ଚଳର ଗୋଟିଏ ଲୋକକଥା ଶୁଣି ଆଶ୍ଚର୍ଯ୍ୟ ଲାଗେ, ଲୁହା ଚଣା ଖାଇଲେ ଲୁହା ଖମ୍ବ ଠାକୁରଙ୍କ ଦର୍ଶନ ମିଳିବ। ଅର୍ଥାତ୍ ଏହି ପର୍ଯ୍ୟଟନ କ୍ଷେତ୍ରକୁ ଯିବାକୁ ଅନେକ ଶାରୀରିକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ କିନ୍ତୁ ଏହି ଜାଗାକୁ ଗମନାଗମନ ସୁବିଧା, ତେଣୁ ଆରାମରେ ସହପରିବାର ବୁଲିବାକୁ ଯାଇପାରିବେ। କେବେ ଆସନ୍ତୁ ଗଜପତି ଜିଲ୍ଲା ମନୋରମ ପର୍ଯ୍ୟଟନ କ୍ଷେତ୍ର ବୁଲି ଆନନ୍ଦ ଉପଭୋଗ କରିବାକୁ। ଓଡ଼ିଶା ବ୍ୟୁରୋ ଚିଫ୍ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଯେଉଁ ଖମ୍ବେଶ୍ୱର ଅଛନ୍ତି, ତାଙ୍କର ପାଦୁକା ଚରଣାମୃତ ଯେମାନଙ୍କୁ ଦିଆଯାଉଛି, ସେମାନେ ପବିତ୍ର ହେଉଛନ୍ତି। ହଜାର ହଜାର ଭକ୍ତ ଆସୁଛନ୍ତି। ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ହଜାର ହଜାର ଭକ୍ତମାନେ ଏଇଠି ଆସିକି ଦର୍ଶନ କରୁଛନ୍ତି। ଜଙ୍ଗଲ ହେଇ ତ ଥିଲା। ଆଉ ପୂର୍ବଦିନ ସରକାର ଆମର ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ମହାତ୍ମା ଗାନ୍ଧୀ ଥିଲେ, ମୋତିଲାଲ ନେହେରୁ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକର ବାପା ଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଏଇ ସବୁ ସମ୍ମିଳନୀ କିଛି କରିନଥିଲା। ନରେନ୍ଦ୍ର ମୋଦି ଯେତେବେଳେ ଆସିଲା, ଏବେ ଯୋଉ ନୂଆ ସରକାର ହେଲା, ତାଙ୍କ ଯୋଜନାରୁ ଏବେ ବର୍ତ୍ତମାନ ପାଇଁ ରୋଡ ରାସ୍ତା ଘାଟ ହଉଛି।